ସାରା ରାଜ୍ୟରେ ଅଗ୍ନିବର୍ଷା। ଉପକୂଳରୁ ପଶ୍ଚିମ, ଦକ୍ଷିଣ ଓ କେନ୍ଦ୍ର ଓଡ଼ିଶା ସବୁଠି ଅସହ୍ୟ ଗରମ। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ରାସ୍ତାଘାଟ ସବୁ ଖାଁ ଖାଁ। ଦିନ 10ଟା ହେଲେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଉଛି। ବୁଧବାର 17 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଗତ 3 ଦିନ ହେଲା ରାଜ୍ୟର ପ୍ରତ୍ୟେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଥିବା ବେଳେ ଏଭଳି ଗ୍ରୀଷ୍ମର ଲହରୀ ଆଗକୁ ମଧ୍ୟ ଜାରି ରହିବ। ତେବେ ପୂର୍ବ ବିହାର, ଉତ୍ତର ବଙ୍ଗୋପସାଗର ଉପରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସାରା ରାଜ୍ୟରେ ଅଗ୍ନି ବର୍ଷା ହେଉଛି ଆମେ କହିପାରିବା। ସବୁ ସହରରେ, ମୁଖ୍ୟତଃ 17ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ସକାଳ 10ଟା ହେଲେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଛି, କିନ୍ତୁ ଯେହେତୁ ଜୀବନ ଜୀବିକା କଥା, ଘରୁ ବାହାରିବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ତେବେ ସିଧାସଳଖ ବର୍ତ୍ତମାନ ଯିବା ଖଣ୍ଡଗିରି। ଖଣ୍ଡଗିରି ଛକରେ ଅଛନ୍ତି ଆମ ପ୍ରତିନିଧି କିଷାନ ବରାଇ। ବର୍ତ୍ତମାନର ସ୍ଥିତି କଣ ରହୁଛି, କେତେ ପରିମାଣରେ ଖରାର ତାପମାତ୍ରା ବଢିଲାଣି ସେ ସମ୍ପର୍କରେ ସୂଚନା ଦେବେ। କିଷାନ, ବର୍ତ୍ତମାନ ସ୍ଥିତି କଣ ରହୁଛି? ଯେହେତୁ ଦିନ 10ଟା ହେଲେ ଯାହା ଆସୁଛି ପାଣିପାଗ କେନ୍ଦ୍ରରୁ ସୂଚନା ଯେ ଦିନ 10ଟା ହେଲେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି, ଖରାର ତାପ ବଢିବାରେ ଲାଗିଛି। ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି ଖଣ୍ଡଗିରି ଛକରେ?
ନିଶ୍ଚିତ ଭାବେ ଦିନ 10ଟାରୁ ତାପମାତ୍ରା ଗ୍ରାଜୁଆଲି ବଢୁଛି, କିନ୍ତୁ ବର୍ତ୍ତମାନ ଦିନ 9ଟାରେ ମଧ୍ୟ ତାତି କିଛି କମ୍ ନାହିଁ, ତାପମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହିଛି।
ହୁଁ
କ୍ୟାମେରା ପର୍ସନ ଲକ୍ଷ୍ମୀଧର କହିବି, ଦେଖିପାରିବେ ଲୋକମାନେ ମଧ୍ୟ ତାତିର ପ୍ରଭାବ ଅନୁଭବ କରିବା ଆରମ୍ଭ କଲେଣି। କିନ୍ତୁ ଯେହେତୁ ପ୍ରତିଦିନର କାମ କରିବାର ଅଛି, ପାଖାପାଖି 10ଟା 11ଟା ଯାଏଁ କାମ ସବୁ ତୁଟେଇବାକୁ ପଡୁଛି।
ହୁଁ
ଯାହା ଅନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ, ଅର୍ଥାତ୍ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଯଥେଷ୍ଟ ଅଧିକ ରହିବ। କିନ୍ତୁ ବଡ଼ କଥା ହେଉଛି ତାପମାତ୍ରା ଆଉ କେବଳ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ସୀମିତ ରହିବ ନାହିଁ, ଏବେ ଉପକୂଳ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ଅନୁଭବ ହେବା ଆରମ୍ଭ ହେବ।
ହୁଁ
27, 28 2 ଦିନ ଉପକୂଳ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ରହିବ। ଟିଟଲାଗଡ଼, ବଲାଙ୍ଗୀର ଭଳି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 44, 45 ଡିଗ୍ରୀ ଯାଏଁ ମଧ୍ୟ ପହଞ୍ଚିପାରେ। ଅନ୍ୟପକ୍ଷରେ ଉପକୂଳ ଓଡ଼ିଶା ଜଗତସିଂହପୁର, ଭୁବନେଶ୍ୱର, କଟକ ଭଳି ଅଞ୍ଚଳରେ ତାତି 42, 43 ଡିଗ୍ରୀ ଯାଏଁ ରହିବ।
ହୁଁ
ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି ଯେ ତାତିରୁ ତ୍ରାହି ମିଳିବା ଏବେ ସମ୍ଭବପର ନୁହେଁ। କିନ୍ତୁ ଆଉ ଗୋଟେ ସୂଚନା ମଧ୍ୟ ଆସୁଛି ଯେ 29, 30 2 ଦିନ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଟ୍ରପଲାଇନ୍ ପ୍ରଭାବରେ 29 ଆଉ 30 2 ଦିନ କାଳବୈଶାଖୀ ବର୍ଷା ହେଇପାରେ, କିନ୍ତୁ ପୁଣି ମେ 1ରୁ ମେ 4 ଯାଏଁ ଅସହ୍ୟ ତାତି ଅନୁଭବ ହେବ।
ହୁଁ ହୁଁ
ମଝିରେ କେବଳ 29, 30 2 ଦିନ ତାତିରୁ ସାମାନ୍ୟ ନିସ୍ତାର ମିଳିପାରେ, କିନ୍ତୁ 1ରୁ 4 ପୁଣି ତାତି ଅନୁଭବ ହେବ। କିନ୍ତୁ ଆଜି ଆଉ ଆସନ୍ତାକାଲି ରାଜ୍ୟର ତାପମାତ୍ରା ଯଥେଷ୍ଟ ଅଧିକ ରହିବ। ତେଣୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଉଛି ଯେ ଦିନ 11ଟାରୁ ଦିନ 3ଟା ଯାଏ କୌଣସି କଠିନ ପରିଶ୍ରମ କରିବା ଉଚିତ ନୁହେଁ।
ହୁଁ।
ଘରୁ ବାହାରକୁ ବିଶେଷ ଭାବେ ନିହାତି ଦରକାର ନହେଲେ ବାହାରିବା ଉଚିତ ନୁହେଁ। ଆଉ ଯଦି ଘରୁ ବାହାରକୁ ବାହାରୁଛନ୍ତି, ସାଥିରେ ପର୍ଯ୍ୟାପ୍ତ ପରିମାଣର ପାଣି ସାଥିରେ ରଖିବା ଉଚିତ। ତା ସହିତ ଯାହା ପାନୀୟ ଜଳ ରହିଛି ତାକୁ ମଧ୍ୟ ଭଲ ଭାବେ ସାଥିରେ ନେଇକି ଯିବା ଉଚିତ ଯଦି ନିହାତି କାର୍ଯ୍ୟ ପଡୁଛି। ଆମ ସହିତ କିଛି ଲୋକ ଅଛନ୍ତି, ତାତି କିଭଳି ଅନୁଭବ କରୁଛନ୍ତି ଆପଣ?
ତାତେ ଏବେ ତ ଖରା ବହୁତ ହେଉଛି। ଦିନ ଜମା 9ଟା ହେଇଛି, ଏଇ ତ ମାର୍କେଟକୁ ଜଷ୍ଟ ଆଇଲି, ଏବେଠୁ ମାନେ ଆଉ ଖରା ହଉନି। ସେ ଏକରେ ପୁଣି ତା ବାଦ ପୁଣି ଟ୍ରାଫିକ୍ ଯୋଉ ଭଳିଆ ରୋଡ ଉପରକୁ ଆସିଲା ମାନେ ଆଉ ରୋଡକୁ ମାନେ ଏତେ ଖରା ହଉଛି ଯେ ମାନେ ଆଉ ଛାଇ ନହେଲେ ଆଉ ହଉନି। ଏଇଠି ଯାଇଥିଲି ସେ ଟ୍ରାଫିକ୍ ସେପଟକୁ, ମାନେ ସେ ତରଭୁଜ ଦୋକାନ କୁହନ୍ତୁ, ପଇଡ଼ ଦୋକାନ କୁହନ୍ତୁ, ସବୁ ଜାଗାଠି ଭିଡ଼, ଆଉ ସେ ଲୋକମାନଙ୍କୁ ଭାରି ବହୁତ ହଇରାଣ ହଉଛନ୍ତି।
ନିଶ୍ଚିତ ସବୁଠୁ ଭିଡ଼। ଆପଣ ମଧ୍ୟ ବାହାରକୁ ବାହାରୁଛନ୍ତି ଗାମୁଛା ସାଙ୍ଗରେ ନେଇକି, ବିନା ଗାମୁଛାରେ ଘରୁ ବାହାରି ହଉନି ଆଉ।
ନାଇଁ ଆଜ୍ଞା, ଏବେ ଯେଉଁ ଖରା ହେଲାଣି, ବର୍ତ୍ତମାନ ସମୟ ବୋଧେ ସକାଳ 9ଟା ହେବ। ସକାଳ 9ଟା ବେଳେ ଆପଣ ଦେଖୁଛନ୍ତି କେଉଁ ଭଳିଆ ସୂର୍ଯ୍ୟର କିରଣ ପଡ଼ିଲାଣି। ଏଥିପାଇଁ ମୁଁ ଗୋଟିଏ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଘରୁ ବାହାରିଲା ବେଳେ ପର୍ଯ୍ୟାପ୍ତ ପରିମାଣର ପାଣି ନିଅନ୍ତୁ, ଏଇଭଳିଆ ଗୋଟେ ଗାମୁଛା କିମ୍ବା ଯାହା ହେଲେ ବି ଗୋଟେ ମୁଣ୍ଡରେ ପକାନ୍ତୁ। ଏ ଅସହ୍ୟ ଖରାରୁ ବଞ୍ଚିବା ପାଇଁ ହେଲେ ଏଇଟା ହିଁ ବିକଳ୍ପ। ଆଉ ଆମେ ତ ଯେଉଁ ପରିମାଣରେ ବର୍ତ୍ତମାନ ବୃକ୍ଷ ସବୁ କାଟି ଚାଲିଲେଣି, କଳକାରଖାନା ଯେଉଁ ଭଳିଆ ସବୁ ବଢ଼ି ଚାଲିଲାଣି, ତେଣୁକରି ଆଉ ଏହା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ତେଣୁ ସୂର୍ଯ୍ୟ ଦେବତା ସେ ତାଙ୍କର।
ମ୍ୟାଡ଼ାମ ମଧ୍ୟ ଆସିଛନ୍ତି, କଣ କହିବେ ଯୋଉଭଳି ଭାବେ ଖରା ହଉଛି, କଣ କହିବେ?
ଆମେ ତ ରାଉରକେଲାରୁ ଆସିଛୁ ବୁଲିବାକୁ, କିନ୍ତୁ ବହୁତ ଖରା ହଉଛି ଆଉ ବାହାରକୁ ତ ବାହାରିବା ବହୁତ ମୁସ୍କିଲ ହେଇଯାଉଛି।
ଛୋଟ ଛୁଆକୁ ମଧ୍ୟ ନେଇକି ଆସିଛନ୍ତି, ତା ମଥାରେ ଟିକେ କିଛି ଗାମୁଛା ପକାନ୍ତୁ, କାହିଁକିନା ଏତେ ଜୋରରେ ଭୀଷଣ ଖରା ହଉଛି। କିନ୍ତୁ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କହୁଛି ଯେ କେବଳ ତାତି ପଶ୍ଚିମ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ସୀମିତ ରହିବ ନାହିଁ, ଆଜିଠୁ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ବଢିବ। 27, 28 2 ଦିନ ପଶ୍ଚିମ, ଆଭ୍ୟନ୍ତରୀଣ, ଉପକୂଳ ଅର୍ଥାତ୍ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। କିନ୍ତୁ 29, 30 ଇଏ 2 ଦିନ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଦିନବେଳା ତାତି ହେଲେ ମଧ୍ୟ ଉପରବେଳା ବର୍ଷାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ କିଶନ, ବର୍ତ୍ତମାନ ସକାଳ 9ଟା ହେଇଛି, କିନ୍ତୁ ତାପମାତ୍ରା ବଢିବାରେ ଲାଗିଛି।
କିନ୍ତୁ 1ରୁ 4 ପୁଣି ତାତି ବଢିବ।
ଆଉ କିଛି ସମୟ ପରେ ମଧ୍ୟ ତାପମାତ୍ରା ଆହୁରି ବଢିବ। ସେଠି ତା ସାଙ୍ଗକୁ ମଧ୍ୟ ଗୁଳୁଗୁଳି ମଧ୍ୟ ହେଉଛି, ପ୍ରବଳ ଗୁଳୁଗୁଳି ହେଉଛି, ଯାହା ଆହୁରି ମଧ୍ୟ ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନକୁ। ବହୁତ ବହୁତ ଧନ୍ୟବାଦ କିଶନ।